ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ କେ ସୁରେଶ ଇଣ୍ଡି ମେଣ୍ଟର ପ୍ରାର୍ଥୀ। ପୂର୍ବାହ୍ନ 11ଟାରେ ହେବ ମତଦାନ। 48 ବର୍ଷ ପରେ ବାଚସ୍ପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। କଂଗ୍ରେସ ଓ ବିଜେପିର ହ୍ୱିପ୍ ଜାରି। ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି ପୂର୍ବରୁ ସିବିଆଇର ବଡ଼ ଆକ୍ସନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। ଆଜି କୋର୍ଟରେ ହେବେ ହାଜର। ଲୋକସଭାରେ ବିରୋଧୀ ଦଳ ନେତା ହେବେ ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଦିଆଗଲା ସୂଚନା। କାମଚଳା ବାଚସ୍ପତିଙ୍କୁ ସୋନିଆ ଦେଲେ ସୂଚନା। 10 ବର୍ଷ ପରେ ଦେଶ ପାଇବ ବିରୋଧୀ ଦଳ ନେତା। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ରେକର୍ଡ ସୃଷ୍ଟି କଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଶୀର୍ଷରେ। ଆଜିଠାରୁ 29 ତାରିଖ ମଧ୍ୟରେ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 1,78,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ। ବ୍ରହ୍ମପୁରରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରଣାଳୟର ଟିମ୍। ସହରର ରାଜାରାଣୀ ବିଲ୍ଡର ମାଲିକ ଉମା ପାଣିଗ୍ରାହୀଙ୍କ ରିଏଲ୍ ଏଷ୍ଟେଟ୍ ଅଫିସରେ ଚଢ଼ଉ। ଦୀର୍ଘ ସମୟ ଧରି ତନାଘନା। ଡିଜିଜିଆଇର ବହୁ ବରିଷ୍ଠ ଅଧିକାରୀ ଚଢ଼ଉରେ ସାମିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। 5 ଦିନ ପାଇଁ ଏଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଏଥର ହେବ ନାହିଁ ନବଯୌବନ ଦର୍ଶନ। ନୀତି ତ୍ୱରାନ୍ୱିତ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ନୀତି ନିର୍ଘଣ୍ଟ ନେଇ ଛତିଶା ନିଯୋଗ ନିଷ୍ପତ୍ତିରେ ବାଜିଲା ମୋହର। 1971 ମସିହା ପରେ 2 ଦିନ ରଥଯାତ୍ରା ପଡୁଥିବାରୁ ପ୍ରଶାସନର ତତ୍ପରତା।